ତ ଦୟାକରି ମୋ ଇସ୍ତଫା ଗ୍ରହଣ କରନ୍ତୁ। ଆଗାମୀ ଦିନରେ ଏମିତି କେଉଁ ମହିଳା ଏବଂ ମହିଳା ସରପଞ୍ଚ ଉପରେ ଅନ୍ୟାୟ ଅତ୍ୟାଚାର ନ କରିବେ। ଭଲ ପାଉଥିଲି, ଯେଉଁ ବିଜେପିର ଅନ୍ଧଭକ୍ତ ଥିଲି ମୁଁ, ତ ଆଜି କେହି ମୋତେ ଭେଟିବାକୁ ଆସିଲେନି ନା କେଉଁଠି। ବିଜେପି ଯେଉଁ ଦଳ ଅଛି, ବିଜେପି ଦଳ ଉପରୁ ଆଶା ଭରସା ଛାଡ଼ିଗଲା। ତ ଆଜି କେହି ମୋତେ ଭେଟିବାକୁ ଆସିଲେନି, ନା ରାଜ୍ୟର ସଭାପତି ଆସିଲେ, ନା ଜିଲ୍ଲାର ସଭାପତି ଆସିଲେ। ମୁଁ ଯେଉଁ ପ୍ରାଥମିକତା ସଦସ୍ୟତା ଗ୍ରହଣ କରିଥିଲି, ତ ଆଜି 6 ଦିନ ହେଇଗଲାଣି ମୁଁ ଆମରଣ ଅନଶନରେ ବସିଛି। ଯେଉଁ ବିଜେପିକି ମୁଁ ଏତେ ଭଲ ପାଉଥିଲି, ଯେଉଁ ବିଜେପିର ଅନ୍ଧଭକ୍ତ ଥିଲି ମୁଁ, ତ ଦୟାକରି ମୋ ଇସ୍ତଫା ଗ୍ରହଣ କରନ୍ତୁ। ଆଗାମୀ ଦିନରେ ଏମିତି କେଉଁ ମହିଳା ଏବଂ ମହିଳା ସରପଞ୍ଚ ଉପରେ ଅନ୍ୟାୟ ଅତ୍ୟାଚାର ନ କରିବେ। ଆଉ ମୋ ଯେଉଁ ଆଖିରେ ଯେଉଁ ପରଦାଟା ଥିଲା, ବିଜେପି ପ୍ରେମ ଯେଉଁ ଥିଲା, ତ ସେଇଟା ଆଜି ଛାଡ଼ି ଯାଇଛି। ଆଜି ସେ ସଦସ୍ୟ ପଦରୁ ମୁଁ ଆଜି ଇସ୍ତଫା ଦେଇଛି। ଇମେଲ ମାଧ୍ୟମରେ ମୁଁ ଆମର ରାଜ୍ୟ ସଭାପତି ମନମୋହନ ସାମଲକୁ ଇସ୍ତଫା ଦେଇଛି। ତ ଏଥରକ ପାଖାପାଖି ଆମେ 1000 ପ୍ଲସ୍ କରେଇଥିଲୁ, ତ ଦଳକୁ ବହୁତ ବଡ଼ ସଫଳତା ଦେଇଥିଲୁ, ଯେଉଁଠିକି ଆଜି ଆମକୁ ଅଣଦେଖା କରାଯାଉଛି, ହତାଦର କରାଯାଉଛି। ସେ ଇଲେକ୍ସନ ହୁଏ ତ ସେତେବେଳେ ତିଖିରି ପଞ୍ଚାୟତ ସବୁବେଳେ ମାଇନସରେ ଭୋଟ ଥାଏ ବିଜେପିର। ତ ବର୍ତ୍ତମାନ ମୁଁ ନିର୍ଦ୍ଦଳୀୟ ହିସାବରେ କାମ କରିବି, ଲୋକମାନଙ୍କ ପାଇଁ ସେବା କରିବି। ସେଇଟା ଲୋକ ବିଚାର କରିବେ। ସାଧାରଣ ଲୋକଙ୍କର କ'ଣ କାମ ହେଉଛି ନ ହେଉଛି, ସେଇଟା ସାଧାରଣ ଲୋକମାନେ ବହୁତ ଭଲ ଭାବେ ଜାଣିଛନ୍ତି। ସେ ପର୍ଯ୍ୟନ୍ତ ଆଜି ଉଠିବିନି। ଆଜିକି 6 ଦିନ ହେଇଗଲା ମୁଁ ଭୋକ ଉପାସରେ ପଡ଼ିକି ରହିଛି। ଏଠି ସରକାରଙ୍କ ନିଦ ଭାଙ୍ଗୁନି, ଏଠି ତାଙ୍କ ଚେତା ଫେରୁନି। ନିଶ୍ଚିନ୍ତ ମୋର ଯେଉଁ ଗଣଧାରା ଗଣ ଯେଉଁ ଅଛି, ଆମର ଅନଶନଟା ଅଛି, ସେଇଟା କଣ୍ଟିନ୍ୟୁ ରହିବ। ଯେଉଁ ଜିଦ୍ରେ ମୁଁ ବସିଛି, ମୁଁ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ଉଠିବିନି। ସେ ଯେ।